ସମସ୍ତେ ଯାହାର ଭିଡିଓ ଦେଖବା ଲାଗି ୱେଟିଂ କରିଥିସ, ସେ ହଉଛି ତୁମର ହଷ୍ଟେଲ ବାଲି ବୋହୁ। ଆର୍ ଫାଇନାଲି ତୁମର ହଷ୍ଟେଲ ବାଲି ବୋହୁ ଘରକେ ପଲେଇ ଆସଲେନ। ହେଲେ ଏଥର ତୁମର ହଷ୍ଟେଲ ବାଲି ଟିକେ ବହୁତ ସୁନ୍ଦର ଦିଶୁଛେ ଆର୍ ତାର ମୋର ପ୍ୟାର ଇହାଚିନ୍ ଟିକେ ବହୁତ ଜମ୍ବାନ।
ओ यार, ये कितनी औसम है यार।
ରହ ରହ ରହ, ହରବର ନି ହୁଅ, ହେନ୍ତା କେନ୍ତା ହେବା, ପହଲାରୁ ଦେଖମା ନା। ତ ସକାଳୁ ସକାଳୁ ମୋର ରାନୀ ଗୁରି ବାହାର କଲି ଆର୍ ମୋର ନାନା ସାଙ୍ଗେ ବସିକିନା ପଲେଇ ଆସିନି ହଷ୍ଟେଲ କେ, ତୁମର ହଷ୍ଟେଲ ବାଲି ବୋହୁ କେ ହଷ୍ଟେଲ ନୁ ଘରକେ ନେଇକରି ଯିବାର ଲାଗି। ହଷ୍ଟେଲ ରୁ ବାହାରଲା କେ ହଷ୍ଟେଲ ବାଲି ମୋର ରାନୀ ଗୁରି କେ ଷ୍ଟାର୍ଟ କଲି ଆର୍ ମଝାରେ ବସାନୁ ତୁମର ହଷ୍ଟେଲ ବାଲି କେ ଆର୍ ପଲେଇ ଆସିନି ଘରକେ। ଆଉ ବହୁତ ଦିନ ଘରକେ ନି ଆସିଥିଲି ବୋଲେ ଦୌଡ଼ି ଦୌଡ଼ି ଘରକେ ପଶିଦେଲା ହଷ୍ଟେଲ ବାଲି ବୋଲେ ମୁଇଁ ପଲେଇ ଆସିନି ମୋର ଭଞ୍ଜା କେ ଧରବାର ଲାଗି। ଆଉ ଯାହାର ମାମୁ କି ଭଞ୍ଜା ଅଛି ବୋଲେ ସେ ଜାନବା ଭାଇ, ମାମୁ ଭଞ୍ଜାର ପ୍ୟାର କେନ୍ତା ହେ ଯେ।
बात तो सही है।
ତୁମର ବୋହୁ ଆଜିକା ଘରକେ ଆସିଥିସି ବୋଲେ ପ୍ୟାର ଭରା କଥା ଲାଗୁଥିସି ଆର୍ ଠିକ ଟାଇମରେ ସେ ଫିରିବାଲା ଗୋଟେ ଆସିଛି। ତୁମର ବୋହୁ କାଣା କହୁଛେ ଟିକେ ଶୁନ।
ଦେ।
ରେସପେକ୍ଟ ଟିକେ ହେଲେ ଦେତା ହୋ କନ୍ୟା, ଘରକେ ପହଞ୍ଚି ଲାଗିନି ପହଞ୍ଚିବାର ରେସପେକ୍ଟ ବି ନି ଦେବାର ଯେ। ଆଉ ଇ ତୁମର ବୋହୁ ଏତେ ସୁନ୍ଦର ଦିଶି ଯେ ସମସ୍ତେ ନଜର ପକେଇ ଦଉଛ ବୋ, ହେଥିଲାଗି କଲା ଧାଗା ଗୋଟେ ଘିନ୍ ଦେଇଛେ ବାନ୍ଧିଆ ବୋଲି କରି। ଆଉ ତୁମର ବୋହୁ ଯେତେ ବି ସାମାନ ପତ୍ର ଇନ ଘିନସି, ସବୁ ପଇସା ପତ୍ର ଇନ ଦେଇ ଦୁଆ ଦେସି ଆର୍ ପଲେଇ ଆସି ଆମର ରେବେଲ ଅଙ୍କିତ ଫିଟନେସ୍ ଜିମ୍ କେ। କାଏଁ ଯେ ବୋଲେ ମୋର ବାର୍ଥଡେ ଥିସି ଆର୍ ଅଙ୍କିତ ଡାକିଥିସି କେକ୍ କାଟମୁ ବୋଲେ ମୁଇଁ ପଲେଇ ଆସିଥିସି।